ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଥିପାଇଁ ଭିଡ଼ିଓ ପ୍ରସ୍ତୁତ କରିଛି ଯେ ଆପଣମାନେ ଦେଖୁଛନ୍ତି ଆମ ପଟର ଜଳବାୟୁ କେତେ ସୁନ୍ଦର। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ପ୍ରଭୁ ଯୀଶୁଙ୍କର ଲୋକମାନେ, ଆପଣମାନେ ଦେଖିପାରୁଛନ୍ତି ଯେ ଆମମାନେ କେତେ ଖୁସିରେ, କେତେ ଆନନ୍ଦରେ ରହୁଛୁ। ଅବଶ୍ୟ ବର୍ଷା ହେଉଛି, ନିହାତି ଆପଣମାନେ ପାଣିପାଗ ଦେଖିପାରୁଛନ୍ତି ଯେ ପ୍ରକୃତରେ ଆମମାନେ ସୁରକ୍ଷିତ ଅଟୁ। ଏ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ଆପଣମାନେ ଦେଖୁଛନ୍ତି ଆମ ପଟେ କେତେ ସୁରକ୍ଷିତ ହେବା ବେଳେ ଅନ୍ୟପଟେ ଆମମାନେ ନ୍ୟୁଜ୍ ଦେଖି ଜାଣିପାରୁଛୁ ଯେ କେଉଁ ପଟେ ବାତ୍ୟା, କେଉଁ ପଟେ ତ ବନ୍ୟା, ପୁଣି କେଉଁ ପଟେ ଭୂସ୍ଖଳନ, କେଉଁ ପଟେ କି ପ୍ରକାର ଆତଙ୍କ। ମୋର ପ୍ରିୟ ଦର୍ଶକ, ଆମେ ସୁରକ୍ଷିତ ଅଟୁ ସତ୍ୟ, ହେଲେ ଚାଲନ୍ତୁ ଦେଖିନେବା ଭିଡ଼ିଓଟି ଯେ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଯେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଆଜି ଫସିଛନ୍ତି। ଚାଲନ୍ତୁ ସେ ସମ୍ପର୍କିତ ଭିଡ଼ିଓ ସମସ୍ତ ଦେଖିନେବା, ପୁଣି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଅବଶ୍ୟ ଆମମାନେ ଜାଣି ରଖୁ ଯେ ଆମ ପରି ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀମାନେ ଆଜି ଜଳବନ୍ଦୀ, ଆଜି ବନ୍ୟାରେ, ଆତଙ୍କରେ, ଭୟଭୀତ ଅବସ୍ଥାରେ ରହିବା ପାଇଁ ଜାଗା ନାହିଁ। ତ ଆମେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ନିଶ୍ଚୟ ପ୍ରଭୁ ପ୍ରାର୍ଥନା ଶୁଣିବେ। ଚାଲନ୍ତୁ ବର୍ତ୍ତମାନ ସେ ସମ୍ପର୍କିତ ଭିଡ଼ିଓ ଗୁଡ଼ିକ ଦେଖିବା, ତତ୍ ସହିତ ପ୍ରାର୍ଥନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୋର ଖ୍ରୀଷ୍ଟଙ୍କର ଲୋକମାନେ, ଦେଖନ୍ତୁ ଏତେ ବଡ଼ ବିରାଟକାୟ ଲୁହାକୁ ପାଣି ଭସାଇ ନେଉଛି। ଆପଣମାନେ ଏମିତିକା ଜିନିଷ କେବେ ଦେଖିଥିଲେ କି ନା ଦେଖିପାରିବେ? ଏହା କ'ଣ ଈଶ୍ୱରଙ୍କ କ୍ରୋଧ କି? ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏଇ 2024 ସାଲରେ ଏତେ ପ୍ରକାର ଦୁର୍ଘଟଣା ଘଟୁଛି, ଗୁଡ଼ାଏ ଦୁର୍ଘଟଣା ଯାହାକି ଦେଖିଲେ ଶୁଣିଲେ ଜୀବନରେ ହତାଶ ପଶିଯାଉଛି। ମୋର ପ୍ରିୟ ବନ୍ଧୁମାନେ, ଏମିତିକା ଅତି ଭାରି ଲୌହ ପଦାର୍ଥ ଯାହାକି ବ୍ରିଜକୁ ଆଉ ଆପଣମାନେ ଦେଖୁଛନ୍ତି ପାଣି ଭସାଇ ଦେଉଛି। ତ ଆମେମାନେ ଯଦି ଏହି ପ୍ରକାର ପରିସ୍ଥିତିରେ ଫସିଥାନ୍ତ, ଅନେକ ଫସିଛନ୍ତି, ତ ସେମାନେ ଆଜି ସେମାନଙ୍କର ଓଜନ ବା କେତେ, ସେମାନେ ଭାସି ଯାଉଛନ୍ତି, ସେମାନେ ଜଳମଗ୍ନ ହେଉଛନ୍ତି, ସେମାନେ ଜୀବନ ହରାଉଛନ୍ତି। କେତେ ଦୁଃଖଦାୟକ ବିଷୟ। ଏହା କ'ଣ ସେଇ ଶେଷ ସମୟର ଲକ୍ଷଣ କି? ଏହା କ'ଣ ସେଇ ଯୁଗାନ୍ତକାରୀ ସମୟ କି ଉପସ୍ଥିତ ହୋଇଛି? ପୃଥିବୀ ବର୍ତ୍ତମାନ ହୁଳସ୍ଥୂଳ, ପ୍ରତିଟି ଜାଗାରେ ବନ୍ୟା, ପ୍ରତିଟି ଜାଗାରେ ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି। ଏ ସମସ୍ତ ଦେଖି ବିଶ୍ୱାସୀମାନେ ଆଉ ଯେଉଁମାନେ ଖ୍ରୀଷ୍ଟିଆନ ସତର୍କ ହୋଇଯିବା ଦରକାର ଯେ ଏବେ ଯୁଗାନ୍ତକାରୀ ସମୟ କି ଉପସ୍ଥିତ ହୋଇଯାଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମମାନେ ଦେଖୁଥିଲୁ ଘନ ଘନ ଯୁଦ୍ଧ। ସେ ଯୁଦ୍ଧର ପରିସମାପ୍ତି ନ ଘଟୁଣୁ ପୃଥିବୀରେ ପ୍ରାକୃତିକ ଅବସ୍ଥାରେ ଏହା କ'ଣ ଘଟୁଛି ଆମମାନେ ନିଜ ଆଖିରେ ଦେଖୁଛୁ। ଏ ପୁଣି ଦେଖନ୍ତୁ ଯେ ଘର ଦେଖ, ପାହାଡ଼ ଉପରୁ ପାଣି ଚାଲି ଆସୁଛି, ଏତେ ପାଣି କେବେ ଚିନ୍ତାର ବାହାରେ। ମୋର ପ୍ରିୟ ଦର୍ଶକମାନେ, ଆମମାନେ ଯଦି ଏହି ଜାଗାରେ ଥାନ୍ତେ କ'ଣ କରିଥାନ୍ତେ? ଆଉ ଯେଉଁମାନେ ଅଛନ୍ତି ସେମାନେ, ସେମାନଙ୍କର ଜୀବନ, ସେମାନଙ୍କର ପିଲା ଛୁଆ, ସେମାନଙ୍କର କୁଟୀର, ସେମାନଙ୍କର ଘରଦ୍ୱାର କେମିତି ହେଉନଥିବ? ଆଉ ଆପଣମାନେ ବିଲ୍ଡିଂ ଧସିଯିବାର, ବିଲ୍ଡିଂ ନଷ୍ଟ ହେବାର ବି ଦେଖୁଛନ୍ତି। ଏହା କ'ଣ ଈଶ୍ୱରଙ୍କ କ୍ରୋଧ କି? ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ତ ଏଇଥିପାଇଁ ବି ଆମେ ପ୍ରାର୍ଥନା କରୁ ଯେ ଶେଷ ସମୟ ଉପସ୍ଥିତ ହୋଇଛି। ଆମମାନଙ୍କ ଜୀବନରେ ଯେଉଁ ଗର୍ବ ଅହଙ୍କାର ରହିଛି, ମୋ ପଣିଆ ଭାବ ଯେଉଁ ରହିଛି, ଆମମାନେ ତ୍ୟାଗ କରୁ। ମୁଁ ଏଇଥିପାଇଁ ଦୃଶ୍ୟ ଦେଖାଉଛି। ମୁଁ ଆପଣମାନେ ମିଶି ସତର୍କ ହଉ, ଅନ୍ୟମାନଙ୍କ ପାଇଁ, ଅନ୍ୟ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରୁ। ଆପଣମାନେ ଭିଜୁଆଲ ଦେଖି ଜାଣିପାରୁଥିବେ ଏ କୌଣସି ସୁଟିଂ ସେଟ୍ ନୁହଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ନ୍ୟାଚୁରାଲ ଡିଜାଷ୍ଟର, ଯାହାକି ଆଉ କାଲାମିଟି ସୃଷ୍ଟି ହୋଇଛି, କ୍ଲାଇମେଟ୍ ଚେଞ୍ଜିଂ ହୋଇଛି, ଗ୍ଲୋବାଲ ୱାର୍ମିଂ।
ମୋର ପ୍ରିୟ ଦର୍ଶକ, ଦେଖନ୍ତୁ, ମା ମାନେ ପାଣିରେ ବୁଡ଼ି ଯାଇଛନ୍ତି। ନିଜ ଘରକୁ ମଧ୍ୟ ଯିବା ପାଇଁ ସେମାନେ କେମିତି ପାଣି ଭିତର ଦେଇ ଯିବାକୁ ପଡ଼ୁଛି। ସେମାନଙ୍କର ଆବାସ ସ୍ଥଳରେ ପାଣି ଭର୍ତ୍ତି ହୋଇଛି। ସେମାନେ ରହୁଛନ୍ତି କେମିତି? ରାନ୍ଧୁଛନ୍ତି କେଉଁଠି? ସେମାନେ ଶୋଇବେ କେଉଁଠି? ସେମାନେ ଦିନ ବିତାଇବେ କେଉଁଠି? ଦିନ ରାତି ଏକ ହୋଇଯାଇଛି। ଅନେକ ସହର, ଅନେକ ଗାଁ ଗଣ୍ଡା ବୁଡ଼ି ଯାଇଛି। ଏ କୌଣସି ନୋହଙ୍କ ସମୟରେ ଯାହାକି ଜଳପ୍ଲାବନ ଘଟିଥିଲା, ତାଠାରୁ କି ବଳି ପଡ଼ିବ? ନୁହେଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମମାନଙ୍କ ପାଇଁ ଏକ ସଚେତନତାର ବିଷୟ ଅଟେ। କାରଣ ବାକ୍ୟରେ ବି ଲେଖା ହୋଇଛି ଯେ ଆଉ ଜଳ ପ୍ଲାବନ ଦ୍ୱାରା ପୃଥିବୀ ତ ନଷ୍ଟ ହେବନି, ଅଗ୍ନି ପାଇଁ ରକ୍ଷିତ। କାରଣ ପରମେଶ୍ୱର ବର୍ତ୍ତମାନ ଜଗତକୁ ଅଗ୍ନି ପାଇଁ ରଖିଛନ୍ତି, ଏହା ମାନେ ଜାଣୁ। ଏବେ ବି ଦେଖନ୍ତୁ, ଗୋଟିଏ କଥା ଆପଣମାନେ ଦେଖୁଛନ୍ତି ଯେ ଏରୋପ୍ଲେନ୍, ଉଡ଼ାଜାହାଜ ହୁଳସ୍ଥୂଳ। ଏଇଟା ହେଉଛି ଏଇ କିଛି ଦିନ ତଳର ଘଟଣା। ଆପଣମାନେ ଦେଖୁଛନ୍ତି, ଉଡ଼ାଜାହାଜ କ୍ରାସ୍ ହୋଇକି ସମସ୍ତ ନିଆଁ ଲାଗିଗଲା। ଯେତିକି ପାସେଞ୍ଜର ବସିଥିଲେ, ଆଉ କିଏ ବଞ୍ଚି ପାରିନାହାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏହା କ'ଣ ଆମମାନଙ୍କର ଜୀବନକୁ ଶକ୍ତ ଧକ୍କା ଦେଉନାହିଁ କି? ଭୟଭୀତ ଲାଗୁନି କି? ଏହା କୌଣସି ସୁଟିଂ ସେଟ୍ କିମ୍ବା କୌଣସି ଭିଡ଼ିଓ ତିଆରି ଘଟଣା ନୁହେଁ, ଏହା ପ୍ରାକୃତିକ ଘଟଣା। ପୃଥିବୀର କୌଣସି ନା କୌଣସି କୋଣରେ ବର୍ତ୍ତମାନ ଘଟଣା ଉପରେ ଘଟଣା ଘଟି ଚାଲିଛି। ଏହା କୌଣସି ମନୁଷ୍ୟ ଘଟାଉନାହାନ୍ତି, ଏହା ଅଟୋମେଟିକାଲି ଘଟୁଛି। ତ ଏଇ ଦୃଶ୍ୟ କ'ଣ ଆପଣଙ୍କୁ ଦେଖିଲେ ଭୟ ଲାଗୁନି? ମୋତେ ମୋର ହାର୍ଟ ଥରି ଯାଉଛି, କାରଣ ଏପରି ସମୟ ବର୍ତ୍ତମାନ ଉପସ୍ଥିତ ଯେ ଆମେମାନେ ଏଥିରୁ ବର୍ତ୍ତିବା କେମିତି? ଯଦି ବା ମାନେ ମରିଯାଉ, ତେବେ ଆମେ କ'ଣ ଏଇ ଈଶ୍ୱରଙ୍କର କତିକୁ ଯାଇପାରିବେ କି? ଆମ ପାଇଁ ସେ ସ୍ୱର୍ଗଦ୍ୱାର ଖୋଲା ଅଛି କି? ତେଣୁ ବଞ୍ଚି ଥାଉ ଥାଉ ଆମମାନେ ପ୍ରଭୁ ଯୀଶୁଙ୍କର ଶରଣାଗତ। ମୁଁ ପାପୀ, ସତ କଥା। ତ ଆପଣ ଯଦି ଧାର୍ମିକ, ତ ଆପଣ କ'ଣ ଯିବେ କି? ଆମମାନେ ଦୁନିଆରେ ସମସ୍ତେ ଅଙ୍ଗୁଳି ଯଦି ଦେଖେଇ ଚାଲିବା, ତ କିଏ ସେ ଧାର୍ମିକ ଅଛି? ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆମମାନେ କିଛି ଧର୍ମକର୍ମ କରୁ। ଦେଖନ୍ତୁ, ଏହିପରି ବିପଦ ଯଦି ଆସିବ, ବସ୍ରେ ବି ପାଣି, ଯାହାକି ସହର ଭିତରେ ଦେଇ ଯିବାବେଳେ ଆଉ ରାସ୍ତା ବି ଦେଖାଯାଉନି, ଖାଲ ଖମା ସବୁ ଭର୍ତ୍ତି, ମଣିଷ ପ୍ରାୟ ବୁଡ଼ିଯିବା ଅବସ୍ଥାରେ ପାଣି ଅଛି। ବଡ଼ ବଡ଼ ଘର ବି ପ୍ରାୟ ଆଉ ବୁଡ଼ିବାକୁ ଲାଗିଛି, ଗାଡ଼ି ଗୁଡ଼ାକ ଭାସି ଯାଉଛି। କେତେ ଦୁଃଖଦାୟକ ବିଷୟ। ଆମମାନେ ନଦୀରେ ଏମିତି ସୁଅ ଛୁଟିଥିବାର ଦେଖିଛୁ, ଆମମାନେ ସମୁଦ୍ରରେ ଦେଖୁଛୁ ଏହିପରି ଢେଉ ଆସିବାର, କିନ୍ତୁ କେବେ ବି ଆମେ କ'ଣ ଏତିକି ବନ୍ୟା ହେବ, ଏହିପରି ପରିସ୍ଥିତି ସୃଷ୍ଟି ହେବ, କେବେ ଜୀବନରେ ଭାବିଥିଲୁ କି? କିନ୍ତୁ ଆପଣମାନେ ନିହାତି ଭିଡ଼ିଓ ଦେଖୁଛନ୍ତି ସତ କଥା, କିନ୍ତୁ ଥରେ ଭାବି ଦେଖନ୍ତୁ, ଆମ ଅଞ୍ଚଳରେ ଆମ ଶୁଖିଲା ପାଗ ବୋଲି ଯାହା ଭାବୁଛୁ, ଆମ ନିଜ ଏରିଆରେ ଯଦି ଘଟନ୍ତେ, ତାହେଲେ ଆମେ କ'ଣ କରିବା? ଆମମାନଙ୍କର ପରିସ୍ଥିତି କ'ଣ ହେବ? ଆମେ କେଉଁଠି ରହିବା? କେଉଁଠି ରାନ୍ଧିବା? କେତେ ଦୁଃଖଦାୟକ ବିଷୟ ମୋର ପ୍ରିୟ ଦର୍ଶକମାନେ। ଅବଶ୍ୟ ଅନେକ ବିଜାତି ଅଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ଅବଶ୍ୟ ଆମେ ସେମାନଙ୍କ ପାଇଁ ବି ପ୍ରାର୍ଥନା କରିବା। ଛୋଟ ଛୋଟ ଶିଶୁ ବି ଫସି ରହିଛନ୍ତି, ଯେଉଁମାନେ କି ଏ ଘଟଣା କ'ଣ, ଏ ଦୁର୍ଘଟଣା ସବୁ କ'ଣ ଘଟୁଛି, ଏ ପ୍ରାକୃତିକ ଅବସ୍ଥା କ'ଣ, ଜୀବନ କ'ଣ ଏମିତି କି, ସେମାନେ ଭାବିବା ପୂର୍ବରୁ କେତେ ଦୁଃଖ ଭୋଗିବାକୁ ପଡ଼ୁଛି। ମୋର ପ୍ରିୟ ଦର୍ଶକମାନେ, ନିହାତି ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପ୍ରାର୍ଥନାରେ ଅନ୍ୟ ଜଣେ ଉଦ୍ଧାର ପାଇବ, ପୁଣି ଅନ୍ୟର ପ୍ରାର୍ଥନାରେ ଆପଣଙ୍କୁ ଦିନ ଉଦ୍ଧାର ମିଳିବ। ମୋର ପ୍ରିୟ ଦର୍ଶକମାନେ, କେତେ ଦୁଃଖଦାୟକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଜଳ ଭିତରେ ଫସି ରହିଛନ୍ତି, ସେମାନଙ୍କର ଘରଦ୍ୱାର, ସେମାନଙ୍କର ଜମିବାଡ଼ି, ସେମାନଙ୍କର ଯାହା ବି ଆସବାବପତ୍ର, ମୋର ପ୍ରିୟ ଦର୍ଶକ ବନ୍ଧୁ, ତାହା ପାଇପାରିବା, କିନ୍ତୁ ଜୀବନ ଚାଲିଗଲେ ଜୀବନ ଏଗେନ୍ ଆମେମାନେ ପାଇପାରିବା ନାହିଁ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ସମସ୍ତ ଘଟଣା ଆମେ ଦେଖି ସଚେତନ ହୋଇଯାଅ। ଆମେ ବିଶ୍ୱାସ ରଖୁ ପ୍ରଭୁ ଯୀଶୁଙ୍କ ଠାରେ ଯେ ପ୍ରଭୁ ଯୀଶୁ ଅଛନ୍ତି, ନିଶ୍ଚୟ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି। ହେଲେ ଯେଉଁ ଦୁଃଖ ଅନ୍ୟମାନେ ପାଉଛନ୍ତି, ସେମାନଙ୍କ ପାଇଁ ଯଦି ପ୍ରାର୍ଥନା କରିବା, ଆମମାନଙ୍କ ପାଇଁ ଆଶୀର୍ବାଦ ରହିଛି, ସେମାନଙ୍କର ଉଦ୍ଧାର ମିଳିବ। ଦେଖନ୍ତୁ, ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ ଆପଣମାନେ, ମୁଁ କିଛି କହିବି ନାହିଁ, ଆପଣମାନେ ନିହାତି ଦେଖିପାରୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ବା ଧସି ଯାଉଛି, ଯାହାକି ସମ୍ଭାଳି ପାରୁନି ତା'ର ମୂଳ ଦୁଆକୁ। ଯେତିକି ସ୍ତମ୍ଭ, ଯେତିକି ପିଲର ଲାଗିଥିଲେ ମଧ୍ୟ ଆଉ ପିଲର ସମ୍ଭାଳିବାର ସମ୍ଭାବନା ଦେଖାଯାଉ ନାହିଁ। ବଡ଼ ବଡ଼ ବିଲ୍ଡିଂ ଧସି ଯାଉଛି। ସମସ୍ତ ସହରାଞ୍ଚଳ, ସମସ୍ତ ଗ୍ରାମାଞ୍ଚଳ ପାଣି ଘେରରେ ରହିଛି। ଜଳବନ୍ଦୀ ଅବସ୍ଥାରେ ଲୋକ ରହିଛନ୍ତି, ଆଉ କେତେ ତ ଭାସି ଯାଉଛନ୍ତି, ଆଉ ସେମାନଙ୍କର ନିଖୋଜ ଅଛନ୍ତି। ତ ମୋର ପ୍ରିୟ ଦର୍ଶକମାନେ, ହୋଟେଲ ଭିତରେ ସେ 5 ଷ୍ଟାର ବୋଲ, 7 ଷ୍ଟାର ବୋଲ, ଯାହା ବି ବୋଲ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଏ ହେଉଛି, ଆପଣମାନେ ଦେଖୁଛନ୍ତି ସ୍ପେନ୍ର ଘଟଣା।
ସ୍ପେନ୍ ଦେଶରେ ମଧ୍ୟ। ପୃଥିବୀର କୌଣସି ଜାଗା ବର୍ତ୍ତମାନ ଖାଲି ନାହିଁ। ଆଉ ଯାହାକି ପ୍ରାକୃତିକ ଦୁର୍ବିପାକ, ମନୁଷ୍ୟ ଯୁଦ୍ଧ କରି ନିଜେ ନଷ୍ଟ କରୁଛି, ହେଲେ ବର୍ତ୍ତମାନ ପ୍ରକୃତି ମଧ୍ୟ ଅସହ୍ୟ ହୋଇଗଲାଣି, ଯାହାକି ମନୁଷ୍ୟମାନଙ୍କ ପାଇଁ ଏହା ଏକ ସଚେତନତାର ସମୟ। ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ନିହାତି ଆପଣମାନେ ବାଇବେଲ ପଢ଼ୁଛନ୍ତି। ମୁଁ ବାଇବେଲର କୌଣସି ଭର୍ସ କହିବାକୁ ଯିବି ନାହିଁ, କିନ୍ତୁ ଏହା ହେଉଛି ସେ ଲକ୍ଷଣ, ଏହା ହେଉଛି ସେ ଯୁଗାନ୍ତକାର ସମୟ। ମୁଁ କିଛି ଦିନ ତଳେ ଦେଖୁଥିଲି, ପୁଣି ଶୁଣୁଥିଲି ଯେ କେତେକ ମନୁଷ୍ୟମାନେ ସୋସାଇଟି, ଏ ହେଉଛି ଦେଖ ଆଣ୍ଟାର୍କଟିକା, ଦେଖନ୍ତୁ ଭୂସ୍ଖଳନ, ଏ ହେଉଛି ଭୂସ୍ଖଳନ, ଅଟୋମେଟିକ୍ ମାଟି ଧସି ଯାଉଛି, ମନୁଷ୍ୟ ବି ଘର ଦ୍ୱାର ବି ତଳକୁ ଖସି ଯାଉଛି। କେତେ ଦୁଃଖଦାୟକ ବିଷୟ। ଏସବୁ ଦେଖିଲେ ମଧ୍ୟ ଆମ ଭିତରେ ଥିବା ଗର୍ବ ଅହଙ୍କାର ଆଜି ଲୁପ୍ତ ହେଉନାହିଁ। ଆମେ ମଣ୍ଡଳୀ ମଧ୍ୟରେ, ଆମମାନେ ସୋସାଇଟି ମଧ୍ୟରେ, ଆମେ ବିଶ୍ୱାସୀମାନଙ୍କ ମଧ୍ୟରେ, ଯେଉଁମାନେ ପ୍ରଭୁଙ୍କୁ ଜାଣିଛୁ, ନିଜେ ବାକ୍ୟ ପ୍ରଚାର କରୁଛୁ, ସେମାନେ ଆଜି ଆମମାନେ କ'ଣ କରୁଛୁ? ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛୁ, ଯାହାକି କୁହାଯାଏ ଦୁଃସାହସିକତାର ପରିଚୟ ପ୍ରଦାନ କରୁଛୁ। ତେବେ କ'ଣ ଆମମାନଙ୍କୁ ପ୍ରଭୁ ଛାଡ଼ିବେ କି? ପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି, ଆମମାନଙ୍କର ଦୁଃସାହସିକତାର କାର୍ଯ୍ୟ। ଅବଶ୍ୟ କିଏ କାହାକୁ ଅଙ୍ଗୁଳି କହୁନି ବୋଲି ଆମମାନେ ଯଦି ସୋସାଇଟି ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଗିର୍ଜା ଉପାସନାରେ ଯଦି ସେହିପରି କରୁ, ତାହେଲେ ଆମମାନଙ୍କ ପାଇଁ ଦଣ୍ଡ ଉପରେ ଦଣ୍ଡ ରହିଛି। ମୁଁ ପାପୀ, ମୁଁ ଦଣ୍ଡ ଭୋଗିଛି, ମୁଁ ନିରାଟ ସତ୍ୟ କଥା କହୁଛି। ପରମେଶ୍ୱର କାହାକୁ ଛାଡ଼ିବେ ନାହିଁ। ଯାହା ମାଧ୍ୟମରେ ବି ମୁଁ ବି ଦଣ୍ଡ ପାଇଛି, ପାପର ପ୍ରତିଫଳ ପାଇଛି, କିନ୍ତୁ ପ୍ରଭୁ କ୍ଷମା କରି ମୋତେ ଉଦ୍ଧାର କଲେ, ପୁଣି ମୋତେ ଉତ୍ତମ ସ୍ଥାନକୁ ଆଣିଲେ। ତ ଏହିପରି ପରିସ୍ଥିତି ଯଦି ଆସୁଛି, ଏଥିରୁ କି ଆପଣମାନେ ବର୍ତ୍ତି ପାରିବେ? ଅନେକ ଭାସି ଯାଉଛନ୍ତି, ଅନେକଙ୍କ ଘର ଦ୍ୱାର, ଧନ ଜୀବନ। ତ ଆପଣ ଯେଉଁମାନେ ଦେଖ ଭଲକାନ, ଯାହାକି ତାହା ମଧ୍ୟ ଫାଟି ଯାଉଛି, ସହର ଭିତରେ ପାଣି ହଠାତ୍ ଦେଖ କେତେ ବଡ଼ ଦୁର୍ବିପାକ। ଏହା ଦେଖିଲେ ଅଥୟ ମନ ହେଉଛି, ଅଶାନ୍ତ ଭାବନା ସୃଷ୍ଟି ହେଉଛି। ମୋର ପ୍ରିୟ ବନ୍ଧୁମାନେ, କ'ଣ ଆପଣମାନଙ୍କୁ ଭୟ ଲାଗୁନି କି? ତ ଦେଖନ୍ତୁ, ଜଳ ଫୁଲି ଉଠୁଛି। ଏ ସମସ୍ତ ଦୃଶ୍ୟ ନିଶ୍ଚୟ ଅବାକ ଲାଗିବ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁମାନେ କି ଆଉ ପ୍ରାର୍ଥନାଶୀଳ ବ୍ୟକ୍ତିମାନେ ବି ଚେଞ୍ଜିଂ ହେଇଯାଉଛନ୍ତି, ଆଉ ଯେଉଁମାନେ ବାକ୍ୟ କହୁଛନ୍ତି, ଏ ଦୁବାଇର ଘଟଣା, ସେମାନେ ବି ଆଜିକାଲି କ'ଣ ହେଉଛନ୍ତି? ମଣ୍ଡଳୀ ମଧ୍ୟରେ ବିଭ୍ରାନ୍ତିକର ପରିସ୍ଥିତି। ପ୍ରତ୍ୟେକ ଜିନିଷର ସମାଧାନ ଅଛି। ମୁଁ ନିଜେ ଦେଖୁଛି ନିଜ ମଣ୍ଡଳୀ କଥା, ଅନ୍ୟ ମଣ୍ଡଳୀ କଥା, ସମ୍ମିଳନୀ କଥା। ପୁଣି ଆଉ ମୁଁ ଗଜପତି ଲୋକ ହେଇଥିବାରୁ ପ୍ରତ୍ୟେକ ଗଜପତି କଥା କହିବି। ପ୍ରତ୍ୟେକ ମଣ୍ଡଳୀରେ ସମସ୍ୟା ଭରି ରହିଛି, ସମ୍ମିଳନୀରେ ଭରି ରହିଛି, ପୁଣି ଆଉ ଅନେକ ଅର୍ଗାନାଇଜେସନରେ। ଆପଣମାନେ ଦେଖନ୍ତୁ, ସହର ଭିତରେ, ଦୋକାନ ଭିତରେ, କମ୍ପ୍ଲେକ୍ସ ଭିତରେ ପାଣି କେମିତି ଦୁନିଆ ଭାସି ଯାଉଛି। ଦୁନିଆକୁ ଆଉ ସମ୍ଭାଳିବା ପାଇଁ କୌଣସି ମନୁଷ୍ୟର ତାକତ ସାହସ ନାହିଁ। ଆମମାନେ ଯେଉଁ ଦୁଃସାହସିକତାର ସହିତ ଅନ୍ୟ ଆଗରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, ସେ ଅଙ୍ଗୁଳି ଦିନେ ଆମକୁ ଚିପି ଦେବ। କାରଣ ସେ ଚିପି ଦେବାର ଅର୍ଥ ଆମେ ନିଜକୁ ରକ୍ଷା କରିପାରିବା ନା। ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଗୋଟିଏ ତାର ପାଇଁ ଗୋଟିଏ ଆଶୀର୍ବାଦ ଗଲା ବୋଲି ଜାଣୁ, ଆଉ ଚାରୋଟି ଅଙ୍ଗୁଳି ଯେତେବେଳେ ଆମକୁ ଦେଖୁଛି, ଅଭିଶାପ ଉପରେ ଅଭିଶାପ ଆମ ଉପରକୁ ଆସୁଛି। ତେଣୁ କାହାକୁ କିଛି କହିବା ପୂର୍ବରୁ ଆମମାନେ ଭାବିନେଉ 100 ଥର ଯେ ମୁଁ କ'ଣ ଜଣେ ଭଦ୍ରଲୋକ ହୋଇ ଏପରି କରିବା ଠିକ୍ ହେବନି। ଭାବନ୍ତୁ, ଭୁଲ ଯଦି ଥରେ କରୁଛୁ, ମୁଁ ଭୁଲ କରିଥିବାରୁ ମୁଁ ଅନୁତପ୍ତ। ଆପଣମାନେ କ'ଣ ଭୁଲ କରି ଅନୁତପ୍ତ ନୁହନ୍ତି କି? ପ୍ରଭୁ ପ୍ରତ୍ୟେକ ପାପୀକୁ ପ୍ରେମ କରନ୍ତି, କ୍ଷମା ଦିଅନ୍ତି। ଆପଣ ନିଜେ ଭାବୁଛନ୍ତି ମୁଁ କିଛି ପାପ କରିନି, କିନ୍ତୁ ପଛକୁ ଫେରି ଅନାଅ, ଆପଣଙ୍କ ପାପ ବି ଦୁନିଆରେ ପଡ଼ି ରହିଛି। ଆପଣ ବି ପାପ କରିଛନ୍ତି, କାଳେ ଆପଣ ବି ପାପ କରି ବି ପାରନ୍ତି, କାରଣ ଗ୍ୟାରେଣ୍ଟି ନାହିଁ ମନୁଷ୍ୟ ଜୀବନ ଉପରେ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ପାହାଡ଼ ଦେଖୁଛନ୍ତି, ଏତେ ବଡ଼ ପାହାଡ଼ ବାଲିଠୁ ବାଲି, ସାଧାରଣ ବାଲି ଖସିଲା ପରେ ଧୀରେ ଖସି ଯାଉଛି। ତ ଭାବି ନିଅନ୍ତୁ, ଆମମାନେ ଜଙ୍ଗଲ ଏରିଆରେ ପାହାଡ଼ରେ ସୁରକ୍ଷିତ ଅଟୁ, ସତ କଥା ବୋଲି ଭାବୁଛୁ, କିନ୍ତୁ କେତେବେଳେ ପ୍ରକୃତି ଅଶାନ୍ତ ହେଲେ ପାହାଡ଼ ବି ରହିବ ନାହିଁ, ପାହାଡ଼ ବି ପ୍ଲେନ୍ ହେଇଯିବ, ଧସିଯିବ। ସେତେବେଳେ ଆମେ ଯେଉଁମାନେ ସୁରକ୍ଷିତ ମନେ କରୁଛୁ, ସେତେବେଳେ କିଏ ଆମମାନଙ୍କୁ ବଞ୍ଚାଇବ? ଦେଖନ୍ତୁ, ଆପଣମାନେ ନିଜ ଆଖିରେ ଦେଖନ୍ତୁ, ପାହାଡ଼ ବି ଧୀରେ ଧୀରେ ଧସିବାକୁ ବସିଛି। ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। ଯେଉଁମାନେ ତଳ ଅଞ୍ଚଳରେ ବସବାସ କରୁଛନ୍ତି, କୁଡ଼ିଆ ଘର କରି, ବିଲ୍ଡିଂ କରିକି, ଯାହା ବି କରନ୍ତୁ, ଆଉ ପୃଥିବୀ ଯେତେବେଳେ ହୁଳସ୍ଥୂଳ, ପୃଥିବୀ ଯେତେବେଳେ ଅଥୟ, ତ ସାଧାରଣ ମନୁଷ୍ୟ, କୀଟ ମନୁଷ୍ୟ କ'ଣ ବା କରିପାରିବ? ଆପଣମାନେ ଭାବୁଛନ୍ତି ମୁଁ ସୋସାଇଟିକୁ ହଲେଇ ଦେଲି, ମୋ କଥାରେ ସମସ୍ତେ ଡରିଗଲେ, ମୁଁ ଏମିତିକା କୋଶ୍ଚିନ୍ କଲି ମଣ୍ଡଳୀରେ, ଗିର୍ଜାରେ ଯେ ସମସ୍ତେ ତାର ଆନ୍ସର ଦେଇପାରିଲେ ନାହିଁ। ଭୁଲ ତଥ୍ୟ ଆପଣମାନେ ଦେଉଛନ୍ତି। ମଣ୍ଡଳୀ ଆପଣଙ୍କୁ କିଛି କରିନି ମାନେ ତା ଅର୍ଥ ଆପଣ କ୍ଷମାପ୍ରାପ୍ତ ଅଟନ୍ତି। ମଣ୍ଡଳୀ ଚାହୁଁନି ଯେ ମଣ୍ଡଳୀ ଭିତରେ, ବିଶ୍ୱାସୀମାନଙ୍କ ଭିତରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ଯେଉଁ ଘଟଣା କି ଘଟିଛି, ଆପଣ ଦେଖିଛନ୍ତି, ବିଶ୍ୱାସୀ ଦେଖିଛନ୍ତି, ସେ ବିଷୟକୁ ପ୍ରଶ୍ନ କରିବାର ହିଁ କିଛି ଆବଶ୍ୟକ ନାହିଁ। ପ୍ରଶ୍ନ କରିବାର ଅର୍ଥ ମୂର୍ଖାମିର ପରିଚୟ। ଯେଉଁ ଉତ୍ତର ପୂର୍ବରୁ ଦେଖି ସାରିଛନ୍ତି, ସେ ଉତ୍ତରକୁ ଆପଣ ପ୍ରଶ୍ନ କଲେ ଆପଣ ମୂର୍ଖାମିର ପରିଚୟ ଦେଉଛନ୍ତି, କାରଣ ଉତ୍ତର ଥିଲା ଆପଣଙ୍କ ସାମ୍ନାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କହିବାର କଥା, ଏହିପରି ଲୋକ ଯେଉଁମାନେ କି ବାକ୍ୟ ପ୍ରଚାର କରୁଛନ୍ତି, ଅନେକ ଲୋକ, ପ୍ରାୟ 100%ରୁ ମୁଁ କହିବି 90% ଲୋକ ପ୍ରଚାର କରନ୍ତି, ବିଶ୍ୱାସୀଙ୍କର ମନକୁ ଜିଣି ନିଅନ୍ତି। ସତ କଥା, ଏମିତି ଲାଗେ ସତ୍ୟ ପ୍ରଚାର ଚାଲିଛି, ସତ୍ୟ ପ୍ରଚାର ଚାଲିଛି, ହାର୍ଟକୁ ଟଚ୍ କରେ। ହେଲେ ସେଇ ଲୋକ ହିଁ ପରିବର୍ତ୍ତିତ ହୁଏ ନାହିଁ, କାରଣ ସେ ଖୋଜୁଥାଏ ମୁଁ ହିଁ ପ୍ରଚାର କରିବି, ମୁଁ, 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 ମୋ ଛଡ଼ା ଆଉ କେହି ନାହିଁ। ତ ତାଙ୍କୁ ସୁଯୋଗ ଦେଲେ ହିଁ ସେ ଖୁସି, କିନ୍ତୁ ସୁଯୋଗ ନଦେଲେ ସେ ଅପୋଜ କରେ। ସେ କ'ଣ କରେ? ଅନ୍ୟର ପ୍ରତିରୋଧ କରିବା ପାଇଁ ଚେଷ୍ଟା କରେ। ଆଜି ମଣ୍ଡଳୀ ସୋସାଇଟି ବା ଖ୍ରୀଷ୍ଟିଆନ ସୋସାଇଟି ମଧ୍ୟରେ ଏହିପରି ମନୋଭାବର ଲୋକ, ଯାହାକି ଶୈତାନ ପ୍ରବେଶ କରି ଏହିପରି ସମସ୍ତ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛି। ହେଲେ ଏଇ ଦୃଶ୍ୟ ସବୁ ଦେଖି ଆପଣଙ୍କର ମନ କି ଚେଞ୍ଜିଂ, ପରିବର୍ତ୍ତନକୁ ଆସୁନାହିଁ? ଆପଣ ବରଂ ଆଉ ଥରେ କ'ଣ ଆପଣ ଭାବୁଛନ୍ତି ସ୍ୱର୍ଗ ଚାଲିଯିବେ? ନାହିଁ, ସେମିତିକା ଲୋକ ପାଇଁ ସ୍ୱର୍ଗ ନାହିଁ। ମୁଁ ପାପୀ, ମୁଁ ବିଶ୍ୱାସ ରଖିପାରିବି। ମୋତେ ଏବେ ବି ଯଦି ଭିଡ଼ିଓ ଶୁଣିବା ପରେ କେହି ଯଦି ଆସିବ, ଗାଳି କରିବ, ମୁଁ ବାଧ୍ୟ ହେବି ଶୁଣିବାକୁ, ମୁଁ ବାଧ୍ୟ ହେବି ଚାପୁଡ଼ା ଖାଇବାକୁ। କାରଣ ମୁଁ ଚାହୁଁନି ଯେ ଆପଣ ମୋତେ ଚାପୁଡ଼ା ମାରିଲେ ମୁଁ ବାସ୍ ମାଡ଼ ଖାଇ ଆପଣଙ୍କୁ କ'ଣ କରିବି, ପ୍ରତିରୋଧ କରିବି। ନାହିଁ, ମୁଁ ପ୍ରତିରୋଧ କରିବି ନାହିଁ, କାରଣ ପ୍ରଭୁ ମୋତେ କିଛି ଶିକ୍ଷା ଦେଇଛନ୍ତି। ଏ ଅପୋଜ କରିବା ହେଉଛି ସବୁଠୁ ଭୁଲ ବିଷୟ। ମୋର ଦର୍ଶକ ବନ୍ଧୁମାନେ, କିଛି ଦିନ ତଳେ ମୁଁ ଯାହା ପ୍ରତିଟି ଚର୍ଚ୍ଚରେ, ପ୍ରତି ଖ୍ରୀଷ୍ଟିଆନ ସୋସାଇଟିରେ ଦେଖୁଥିଲି, ଭୟଭୀତ ଲାଗୁଥିଲା। ଏଇ ଦୃଶ୍ୟ ସବୁ ଦେଖିବାରୁ ମନେ ପଡ଼ିଲା, ଏ ଦୁନିଆରେ ସବୁ ତ ନଷ୍ଟ ହେବ, ଆଉ ଗର୍ବ ଅହଙ୍କାର କାହିଁକି କେତେକଙ୍କର ନଷ୍ଟ ହେଉନାହିଁ? କାରଣ ସେମାନେ ଗର୍ବ ଅହଙ୍କାର ଧରିକି ସ୍ୱର୍ଗ ଯିବେ, ସେମାନଙ୍କ ନିଜର ମୁଁ ପଣ ଧରିକି ସ୍ୱର୍ଗ ଯିବେ ନାହିଁ। ପ୍ରଭୁ ସେମାନଙ୍କୁ, ସେହିପରି ଲୋକଙ୍କୁ କେବେ ବି ନେବନି। କାରଣ ମୋ ପରି, ଆପଣଙ୍କ ପରି ଲୋକକୁ ଯଦି ମୁଁ ପଣ ଧରୁ, ତେବେ ସ୍ୱର୍ଗ ଯିବାର ଆଶା ରଖିବା ଅନୁଚିତ। କାରଣ ସେଇ ନମ୍ର ଲୋକଙ୍କୁ, ଯେଉଁମାନେ କି ମଣ୍ଡଳୀ ସାମ୍ନାରେ, ମଣ୍ଡଳୀ ଆଗରେ, ବିଶ୍ୱାସୀଙ୍କ ଆଗରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରନ୍ତି, ଅମାନ୍ୟ କରନ୍ତି, ବାରମ୍ବାର ଆପଣ ହିଁ ବାକ୍ୟ ପ୍ରଚାର କରୁଥିବେ, ଆପଣ ହିଁ ସୁଯୋଗ ଖୋଜୁଥିବେ, ଆଉ ଆପଣ ହିଁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଥିବେ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଇଞ୍ଜିନିୟର ଘର ତୋଳିବ, ଇଞ୍ଜିନିୟର ଯଦି ଘର ଭାଙ୍ଗିଦେବ ଆଉ ମୂଳ କାଟିଦେବ ତ ଭୁଷୁଡ଼ି ଗଲା। ତା ଅର୍ଥ ଏମିତିକା ଲୋକ ମଧ୍ୟ ଅଛନ୍ତି ଯେ ନିଜେ ଗଢ଼ନ୍ତି, ବାକ୍ୟ ସୁନ୍ଦର ପ୍ରଚାର କରନ୍ତି, କିନ୍ତୁ ତଳେ କାଟି ଦିଅନ୍ତି। ତ ଏସବୁ କାମ ହେଉଛି ଶୈତାନର, କାରଣ ସେ ତ ସ୍ୱର୍ଗ ଯିବନି, ଅନ୍ୟମାନଙ୍କୁ ବି ସ୍ୱର୍ଗ ଯିବାକୁ ଦେବନି। ମୋର ପ୍ରିୟ ଦର୍ଶକ, ଏ ଦୃଶ୍ୟ ମାଧ୍ୟମରେ ମୁଁ କାହିଁକି ସେ ସବୁ କହିବାକୁ ଚାହୁଁଛି? ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ମଣ୍ଡଳୀରେ, ଖ୍ରୀଷ୍ଟିଆନ ସୋସାଇଟିରେ, ଆମମାନଙ୍କ ବନ୍ଧୁମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହିଁ ଆମମାନେ ଆଉ ସମସ୍ତ କାର୍ଯ୍ୟ କରୁ। ମୁଁ ଏତିକି କହିବାକୁ ଯିବି, ବହୁତ ବଡ଼ ଦେଖୁଛନ୍ତି ସମସ୍ୟା ଯାହାକି ଏ ସମସ୍ତ ପୃଥିବୀକୁ ଓହ୍ଲାଇ ଆସିଛି, ପ୍ରାକୃତିକ ଦୁର୍ବିପାକକୁ ଓହ୍ଲାଇ ଆସିଛି, ବର୍ତ୍ତମାନ ବୁଲୁଛି। ମୁଁ ଗୋଟିଏ କଥା କହିବି, ଘୁରି ବୁଲୁଛି। କେଉଁ ଅଞ୍ଚଳରେ କେତେବେଳେ କ'ଣ ଘଟିବ କେହି ବି ଜାଣିପାରିବେନି। କେବଳ ମୋର ସଦାପ୍ରଭୁ ପରମେଶ୍ୱର, ଯେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଆକାଶ, ପୃଥିବୀ, ପୁଣି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତର ସୃଷ୍ଟିକାରୀ, ସିଏ ହିଁ ଜାଣନ୍ତି। ଆପଣମାନେ ନିହାତି ଅନୁଭବ କରୁଛନ୍ତି ସେଇ ଦୁର୍ବିପାକର ବାୟୁ, ସେଇ କ୍ଷତିକାରକ ବିନାଶକାରୀ ଶକ୍ତିକୁ ଯଦି କେଉଁ ଅଞ୍ଚଳକୁ ପଠାଇବେ, ତେବେ ଆମର ଗର୍ବ ଅହଙ୍କାର କି ତାକୁ ଅଗାଳି ପାରିବ ନାହିଁ। ଆମେ ଚାରି ଲୋକଙ୍କ ଆଗରେ ନିଜର ଗର୍ବ ଅହଙ୍କାର ଦେଖେଇ ମୁଁ ପଣିଆ କରିବା ବହୁତ ବାସ୍ତବିକ ଭୁଲ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ମାନଙ୍କ ମଧ୍ୟରୁ ଯଦି ନିଜକୁ ଧାର୍ମିକ ବୋଲାଉଛନ୍ତି, ତେବେ ନିଜର ଧର୍ମ କର୍ମକୁ ସୁଧାରି ଅନ୍ୟ ଆଗରେ ନିଜର ସୁଆଚରଣ କରୁ। ମୁଁ ମୋ ପାପକୁ ସ୍ୱୀକାର କଲି। ଆପଣ ଯେଉଁ ପୂର୍ବରେ ପାପ କରିଛନ୍ତି, କେବେ କରିଥିବେ ଭାବନ୍ତୁ, ସେ ପାପ କ'ଣ ଅନ୍ୟ ଲୋକଙ୍କ ଆଗରେ ଛପି ମାନେ ଲୁଚି ରହିଛି କି? ନାହିଁ, ନାହିଁ, ଭୁଲ। ତ ଆମେମାନେ ସମସ୍ତେ ପାପୀ। ଆମେମାନେ ଯେତେବେଳେ ପାପୀ ବୋଲି ଅନୁଭବ କରୁଛୁ, ପ୍ରଭୁ ଆମମାନଙ୍କୁ ଏହି ସମସ୍ତରୁ ଉଦ୍ଧାର କରିବାକୁ ଚାହାନ୍ତି ଯେତେବେଳେ ଆମେ ଅସ୍ୱୀକାର କରୁ। ମୋର ପ୍ରଭୁ ଯୀଶୁ ଚାହାନ୍ତି, ମୋର ପରିତ୍ରାଣକର୍ତ୍ତା ଚାହାନ୍ତି ମୋତେ ଆପଣଙ୍କୁ ପରିତ୍ରାଣ କରିବା ପାଇଁ। ମୁଁ ମେସେଜ କହୁନାହିଁ, କେବଳ ଏ ଘଟଣା ମାଧ୍ୟମରେ ମୁଁ କେବଳ ବଖାଣୁଛି ଯେ ଆମ ଗାଁ ସୋସାଇଟି, ମଣ୍ଡଳୀ, ଖ୍ରୀଷ୍ଟିଆନ ପରିଜନ, ପୁଣି ପରିବେଶ ଭିତରେ କେମିତି ସବୁ ଚାଲିଛି ଯେ ବିଜାତିମାନଙ୍କ ଠାରୁ ଆମମାନଙ୍କର ବ୍ୟବହାର ଅତି ମାତ୍ରାରେ ବିକୃତି ରୂପରେ ଗତି କରୁଛି, ଯାହାକି ମୁଁ ତ ପାପି ବୋଲି ଅନ୍ୟକୁ କେବେ ଶିକ୍ଷା ଦିଏନି, କିନ୍ତୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଛି ଯେ ଏଇ ଦୁର୍ବିପାକରୁ କି ଆପଣମାନଙ୍କୁ କେହି ରକ୍ଷା କରିପାରିବ। ଆପଣଙ୍କ ପାଖରେ ଥାଇପାରେ କୋଟାଧିପତି ଟଙ୍କା, ଆରବପତି, ଯାହା ପୃଥିବୀର ସର୍ବସ୍ୱ ଧନର ଅଧିକାରୀ ଆପଣ ହୋଇପାରନ୍ତି, କିନ୍ତୁ ସ୍ୱର୍ଗର ଅଧିକାରୀ କେବେ ବି ଆପଣ ହୋଇପାରିବେ ନାହିଁ, ଯଦି ଆପଣମାନଙ୍କ ମଧ୍ୟରେ ସେଇ ସମସ୍ତ ପ୍ରକାର କୁପ୍ରବୃତ୍ତିର ଅନ୍ୟକୁ କ୍ଷତି କରିବାରୁ ବିଲ୍ଡିଂ ତିଆରି କରିଛନ୍ତି। ତ ସେ ବିଲ୍ଡିଂ ଦିନେ ଏମିତି ନଷ୍ଟ ହେବ, ଯାହାକି ବସ୍ତୁ ଉପରେ ଇଟାରେ, ମାଟିରେ କିମ୍ବା ଲୁହା ଛଡ଼ରେ ଯାହା ପ୍ରସ୍ତୁତ ହୋଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା କୌଣସି ଫିଲ୍ମ ନୁହଁ, ଏହା କୌଣସି ରିଲ୍ସ ନୁହଁ, ଏହା କୌଣସି କୃତ୍ରିମ ଆର୍ଟିଫିସିଆଲ ପିକ୍ଚର ନୁହଁ, ଏହା ସତ୍ୟ ଘଟଣା ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏ ଭିଡ଼ିଓରୁ ଆପଣମାନେ ନିଶ୍ଚୟ କିଛି ବୁଝିପାରିଥିବେ। ନିହାତି ବୁଝିବା ବି ଦରକାର, କାରଣ ଏ ଭିଡ଼ିଓ ଏଥିପାଇଁ ପ୍ରସ୍ତୁତ କରାଯାଇଛି ଯେ ପୃଥିବୀର କୌଣସି ଜାଗା, କୌଣସି କୋଣ ଶାନ୍ତ ନୁହେଁ। ବର୍ତ୍ତମାନ ଅଶାନ୍ତର ପରିସ୍ଥିତି। ତେଣୁ ଆମମାନେ ଏକ ଖ୍ରୀଷ୍ଟିଆନ ହିସାବରେ ପ୍ରାର୍ଥନା କରୁ, ସେମାନେ ଯେମିତି ସେଫ୍ଟି ରହିବେ, ସେମାନଙ୍କର ପିଲା ଛୁଆ, ସେମାନଙ୍କର ସମସ୍ତ ଆବାସସ୍ଥଳୀ। କାରଣ ଆମମାନେ ଖ୍ରୀଷ୍ଟିଆନ ହିସାବରେ ସେତିକି ଯଦି ପ୍ରାର୍ଥନା କରୁଛୁ, ତା ଅର୍ଥ ଆମମାନେ ପ୍ରଭୁଙ୍କ ସହିତ ଲାଗି ରହିଛୁ। ଆମମାନେ ଆମମାନଙ୍କର ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ପ୍ରଦର୍ଶନ କରୁଛୁ। ଆମମାନେ ଯଦି ସେତିକି କରୁନାହୁଁ, ତେବେ ଆମମାନେ ମନେ ରଖୁ ଯେ ଦିନେ ଆମମାନଙ୍କ ପାଇଁ ବି ସମସ୍ୟା ଅଛି, ଅମଙ୍ଗଳ ଅଛି। ସେତେବେଳେ ଆମମାନଙ୍କ ପାଇଁ ପ୍ରାର୍ଥନା କରିବ କିଏ? ତେଣୁ ଆମମାନେ ମନେ ରଖୁ ଯେ ଅନ୍ୟମାନଙ୍କ ପାଇଁ ବି ପ୍ରାର୍ଥନା କରୁ। ଆଜି କେତେ ଲୋକ ଭାସି ଯାଉଛନ୍ତି, କେତେ ଲୋକଙ୍କ ଧନ ଜୀବନ ନଷ୍ଟ ହେବାର ଆପଣମାନେ ଦେଖିଲେ। ତେଣୁ ମୁଁ କହିବି, ଆମେ ସମସ୍ତେ ମିଶି ପ୍ରାର୍ଥନା କରୁ। ବେଶୀ ସମୟ ନହେଲେ ବି କିଛି ସମୟ, 1 ମିନିଟ୍ ଅନ୍ତତଃ ପ୍ରାର୍ଥନା ତ କରିପାରିବା। ମୋର ପ୍ରିୟ ଦର୍ଶକ, ମୋର ପ୍ରିୟ ଭାଇ ଭଉଣୀ, ମୋର ପ୍ରିୟର ବାପା ମା, ମନେ ରଖୁ, ଆମମାନଙ୍କ ପାଇଁ ନିରାପଦ ନୁହେଁ। ପୃଥିବୀକୁ କେତେବେଳେ ପ୍ରଳୟ ଆସୁଛି, କେଉଁ ଜାଗାକୁ ଆସୁଛି, କେତେବେଳେ ଆସୁଛି, ତାହା ମାନେ ଜାଣୁନାହୁଁ। ତେଣୁ ସଜାଗ ହୋଇଯାଅ। ଆମମାନଙ୍କ ପ୍ରତି ଆସୁଥିବା ବିପଦରୁ ପ୍ରଭୁ ଆମମାନଙ୍କୁ ବି ଉଦ୍ଧାର କରିବେ। ଯେତେବେଳେ ଆମମାନେ ଅନ୍ୟମାନଙ୍କ ପ୍ରତି ପ୍ରାର୍ଥନା କରୁ, ପ୍ରଭୁ ମଧ୍ୟ ଆମମାନଙ୍କର ପ୍ରାର୍ଥନା ଶୁଣିବାକୁ ସଜାଗ ରହିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless all of you. Amen.